ଏବେ ଝିଅ ସ୍କୁଲ ପାଇଁ ରେଡ଼ି ହେଇଗଲାଣି, ରେନିକୋଟ୍ ନେଇକି ଯିବ। ବର୍ଷା ହେଉଛି। ଏବେ ତ ବର୍ଷା ଛାଡ଼ି ଯାଇଛି, ସକାଳୁ ପ୍ରବଳ ବର୍ଷା ହେଉଥିଲା। ଦେଖନ୍ତୁ, ମୁଁ ଗଛଟାକୁ କାଲି ଉଠେଇ ଦେଇଥିଲି ଉପରକୁ। ଏ ଗଛରେ କଢ଼ ସବୁ ଧରିଲାଣି। କ'ଣ ଭାଙ୍ଗିଦେବି? ଏ ଗଛରେ ବି କଢ଼ ଆସିଯାଇଛି। ଫାଷ୍ଟ ଫୁଲ ଫୁଟିବ ଏ ଗଛରେ। ତା ବ୍ୟାଗକୁ ଇଏ ନେଇକି ଯାଉଛି। ବଡ଼ ତାର ସାଇକେଲରେ ପଳେଇବ। ତାକୁ ଟିକେ ସାଇଡ଼ରେ ବସାଇବ। ପର୍ପଲ୍ କଲର୍ କଢ଼ ନା? ଏ ଗଛରେ ବି କଢ଼। ଆ ଦେହରେ ଫୁଲ ଫୁଟିଲାଣି। ଦେଖନ୍ତୁ, କୁନ୍ଦୁଡ଼ି ହେଇଛି। ଇଏ ବି ଫାଷ୍ଟ କୁନ୍ଦୁଡ଼ି। ଆଉ କାହିଁ ହେଇନି, ଗୋଟିଏ ହେଇଯାଇଛି। ଏ ଗୋଟିଏ। ଖରାରେ ଗୋଲାପ ଗଛରେ ଆଉ ଗୋଲାପ ଫୁଲ ଫୁଟୁନି। ଏବେ ବର୍ଷା ହେଲା, ଫୁଟିବ। ଭଣ୍ଡା ଗଛରେ ଦେଖନ୍ତୁ, ଭଣ୍ଡା ହେଇଛି। ନମସ୍କାର ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଗାଧେଇକି ମୁଣ୍ଡ ଫୁଣ୍ଡ ଟିକେ ସଫା କରିଦେଇଛି। ଘରର ଠାକୁର ପୂଜା ବି ସରିଲାଣି। ଆଜି ପିଲାମାନେ ସ୍କୁଲ ଯାଇଛନ୍ତି 6ଟାରେ। ଆଉ ପୁଅ ଆଜି ସ୍କୁଲ ଗଲାନି, ତା ଦେହ ଟିକେ ଭଲ ଲାଗୁନି। ଆଉ ପିଲାମାନେ ଆସିଲେ ରୁଟି ଖାଇବେ। ଥଣ୍ଡା ପାଗ ଅଛି, ବର୍ଷା ହେଇଥିଲା। ଆଉ ମୁଁ ତ ପଖାଳ ଖାଇବି। ଯାଉଛି ଭଜା ଭଜି କ'ଣ ଟିକେ ଭାଜିଦିଏ। ତାହେଲେ ଚାଲନ୍ତୁ। ଏଠି ମୁଁ କଲରା ଗୋଟା ଭଜା ଭାଜି ଦେଇଛି। ମିକ୍ସଚର୍ ଲଗେଇ ପଖାଳ ଖାଇଦେବି। ସକାଳର ଖାଇବା ପିଇବା ଏବେ ସରିଗଲା। ମୁଁ ଟିକେ ରୁମ୍କୁ ଆସିଲି, ମୁଣ୍ଡ ସଫା କରିଥିଲି, ମୁଣ୍ଡ ଶୁଖିନି। ବସିଯିବା, ଟିକେ ମୁଣ୍ଡ ଶୁଖେଇଦେବା। କ'ଣ କରୁଛୁ ସେଠି? ସ୍କୁଲ ସାର୍ଟ ଓହ୍ଲେଇନୁ? ଆଗେ ଆସି ସ୍କୁଲ ସାର୍ଟଟା ଓହ୍ଲେଇ ଦେବୁ। କା ଉପରେ ଚଢ଼ା ହେଇଛି ଦେଖ। ଏଠି ମୁଁ ଚୁଲିରେ ଭାତ ବସେଇ ଦେଇଛି। ଭାତ ମୋର ଫୁଟିଲାଣି। ତରକାରୀ ପାଇଁ ମୁଁ ଏଠି ଅଣ୍ଡା ନେଇଛି। ଅଣ୍ଡାରେ ଲୁଣ ପକାଇ ଦେଇଛି।
ଲୁଣ ପକାଇଦେଲେ
ପାଇଁ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି।
ସିଝିଯିବ।
ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି।
ଏଠି ମସଲା ମୁଁ ଦେଇ ନେଇଛି ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି।
ଅଣ୍ଡାରେ ଏଇଠି ଲୁଣ ଟିକେ ଦେଇଦେଇଛି ସିଝିବା ପାଇଁ।
ମୁଁ ତ ରୋଷେଇ କରେ ଚୁଲିରେ, ଆପଣମାନେ ଗ୍ୟାସ୍ରେ ରାନ୍ଧୁଥିବେ।
ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି।
କାରଣ ମୁଁ ଗ୍ୟାସ୍ରେ ରାନ୍ଧେ, କିନ୍ତୁ ଆଇଁଷ କଲେ ଚୁଲିରେ ରୋଷେଇ କରେ।
ଅଣ୍ଡାରେ ଏଇଠି ଲୁଣ ଟିକେ ଦେଇଦେଇଛି ସିଝିବା ପାଇଁ।
ଆପଣମାନେ ଜାଣିଛନ୍ତି, ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ ଯେ ମୋ ରୋଷେଇ ଘର ନାହିଁ, କାରଣ ବାସ୍ତୁଦୋଷ ବାହାରିଲା, ଆମେ ଆଉ ସେଠି ରୋଷେଇ କରିପାରିଲୁନି। ମନା କଲେ, କହିଲେ ରୋଷେଇ କରିବନି ତମେ ଏପଟେ। ଏଇଠି ମୁଁ ସବୁ ମସଲା ପକାଇ ଦେଇ ନେଇ ଆସିଛି। ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇ ନେଇ ଆସିଛି। ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆଉ ଏଠି ଆଳୁ ମୋ ଝିଅର ମୋର ଭାରି ପସନ୍ଦ, ମୁଁ ଆଳୁ ନେଇ ଆସିଛି, ପକାଇବି ତରକାରୀରେ। ଏଠି ମୁଁ ଅଣ୍ଡା ଭାଜିକି କାଢ଼ି ସାରିଲା ପରେ ମୁଁ ତା ସହିତ ମସଲା କଷିବା ସହିତ ଆଳୁ ବି ସେଥିରେ ଛାଡ଼ିଦେବି, ଭାଜିବିନି। ଦେଖନ୍ତୁ, ମସଲା ମୁଁ କଷି ସାରିଛି, ତା ଦେହରେ ଆଳୁ ଛାଡ଼ି ଦେଇଛି। ଏବେ ମୋର ମସଲା ହେଇଗଲାଣି, ଆଳୁ ବି ସିଝିଗଲାଣି, ତା ଦେହରେ ଅଣ୍ଡା ପକାଇଦେଲି। ପାଣି ଏବେ ଦେଇଦେଇଛି। ତରକାରୀ ମୋର ରେଡ଼ି, ଫୁଟିଲେ ଓହ୍ଲେଇ ଦେବି।
ଘରର କାମ ମୋର ସବୁ ସରିଯାଇଛି। ପିଲାମାନେ ବି ଖାଇସାରିଲେଣି, ପିଲାମାନେ ସବୁ ଶୋଇଛନ୍ତି। ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। ଏବେ ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି, ସନ୍ଧ୍ୟା ଦେବି। ସନ୍ଧ୍ୟାବେଳ ହେଇଗଲାଣି। ଦେଖନ୍ତୁ ମୋ ଦେହରୁ କେତେ ଝାଳ ବୋହୁଛି। ଫ୍ୟାନ୍ ବି ଚାଲୁନି। ଇଲେକ୍ଟ୍ରିକ୍ ବାଲା ଏପର୍ଯ୍ୟନ୍ତ ଆସିଲାନି। ତାଙ୍କୁ ଫୋନ୍ କରି କରି ଇଏ ବି କହୁଛନ୍ତି ହଁ ଆଜି ଯିବ, କାଲି ଯିବ, ଏମିତି କରିକି ଇଲେକ୍ଟ୍ରିକ୍ ବାଲା ଆସୁନି। ଗରମ କେତେ ଜୋର ହେଉଛି, ଫ୍ୟାନ୍ ଚାଲୁନି। ଏବେ ଯାଉଛି, ସନ୍ଧ୍ୟାବେଳେ ହେଇଗଲାଣି, ସନ୍ଧ୍ୟା ଦେବି। ଏବେ ମୁଁ ସଞ୍ଜ ଦେଇ ସାରିଲା ପରେ ଠାକୁର ଘର ପୋଛି ଦେଇଛି, ଠାକୁର ବାସନ ବି ଧୋଇ ଆଣିଛି। ସଞ୍ଜ ଦେଇ ସାରିଲା ପରେ ମୁଁ ଠାକୁର ଘର କ୍ଲିନ୍ କରି ଆଣେ। ଏବେ ମୁଁ ପିଲାମାନଙ୍କୁ ପଢ଼େଇବି।
ଆପଣମାନେ ଜାଣିଛନ୍ତି ତ ଘରେ ଫ୍ୟାନ୍ ଚାଲୁନି, ଆମେ ଆସିକି ବାହାରେ ବସିଛୁ। ଦେଖନ୍ତୁ ଫ୍ୟାନ୍ ଚାଲିଛି। ଏଇଠି ବି ଆମେ ସବୁ ଶୋଉଛୁ। ଆଉ ଏବେ ମୋ ବୋଉ ଫୋନ୍ କରିଥିଲେ ଯେ କହିଲେ ମୋ ଭଉଣୀ ପୁଅର ଦେହ ବହୁତ ଖରାପ, ସେ ପଡ଼ିକି ତା ଦାନ୍ତ ଭାଙ୍ଗି ଯାଇଛି, ଆଉ 5 ଦିନ ହେଲା ଖାଇବା ପିଇବା କିଛି କରୁନି। ଶୁଣିକି ବି ବହୁତ ମନ ଦୁଃଖ। ଆଜି ମୁଁ ଯାଇଥାନ୍ତି, ଘରେ ଗାଡ଼ି ନାହିଁ କି ପିଲାମାନେ କେହି ବି ନାହାନ୍ତି। କାଲିକି ଯିବି।